ପୁଷ୍ପା, ଏ ପୁଷ୍ପା, ମୋ ଝିଅଟା ଆଇଛି, ତାର ଇଚ୍ଛା ହେଉଛି ଖାଇବ ବୋଲି। ପକୋଡ଼ି 2ଟା ଛାଣିଦେନି, ପକୋଡ଼ି ଖାଇବ ସିଏ। ତା ଝିଅ ସ୍କୁଲ ଯାଇଛି, ସେ ଆଇଲା ବେଳକୁ ତୁ ବେଗି ବନେଇଦେ। ମୋ ଝିଅର ମନ ହେଇଛି, ସିଏ ଖାଇବ ମାନେ ସିଏ ଖାଇବ। ତୁ ବନା।
ଆଜ୍ଞା ମା, ମୁଁ ଏବେ ସାଙ୍ଗେ ସାଙ୍ଗେ ବନେଇ ଦେଉଛି। ଆପଣ ରୁମ୍ରେ ୱେଟ୍ କରିଥାନ୍ତୁ, ମୁଁ ନେଇକି ଆସୁଛି। ହେଲେ ବୋଉ, ଖାଲି ପକୋଡ଼ି ପାଇଁ କ'ଣ କହିଲୁ? କହୁନୁ ଚା ଟିକେ କରିକି ଆଣିବେ, ବାଡ଼ିଆ ଚାଟା ହେବ ଯେମିତି, ମସଲା ଚା। ଆଉ ଶୁଣ, ତା ସାଙ୍ଗେ କହିବ ବାଇଗଣୀ 2ଟା ଛାଣିକି ଆଣିବେ, ଆଉ କୋବି ଚପ୍ ବି 2ଟା ଛାଣିବେ।
ଆଲୋ ବୋଉ, କୋବି ଚପ, ବାଇଗଣୀ ଆଉ ମସଲା ଚା ଟିକେ ବି କରିକି ଆଣିବୁ। ମୁଁ ଟିକେ ଖାଇବି, ମୋ ପାଟି ଅଠା ମାରିଗଲାଣି। ମସଲା ଚା ଭଲ କି କରିବୁ, ବାଡ଼େଇକି ଚଞ୍ଚଳ ଆଣେ।
ହେଲେ ବୋଉ, ଛୁଆଙ୍କ ପାଠପଢ଼ା ସମୟ ହେଇଗଲାଣି। ଏତେ ସବୁ ଆଇଟମ୍ କଲାବେଳକୁ ମୁଁ ଛୁଆକୁ ଆଉ ପଢ଼େଇ ପାରିବିନି। ମୁଁ ଖାଲି
କ'ଣ କହିଲୁ? ନାଇଁ ନାଇଁ, କ'ଣ କହିଲୁ? ହବ ନାହିଁ? କାହିଁକି ହବ ନାହିଁ? ହଁ, ମୋର ମନ ହେଇଛି, ମୋ ଝିଅର ମନ ହେଇଛି ମାନେ ଆମେ ଖାଇବୁ। ହବ ନାହିଁ କ'ଣ? ଛୁଆ ପାଠ ପଢ଼ିକି କ'ଣ ମୋତେ ଟେକିକି ଧରିବେ ନା ମୋତେ ଆଲୁଅ କରିବେ? ତୁ ମୋ ଲାଗି ଯେତିକି ବନା କଥା ବନା, ନହେଲେ ମୋ ପୁଅ ଆଇଲେ ସବୁ କହିବେ।
ହଉ ହଉ ବୋଉ, ଆପଣ ରାଗନ୍ତୁନି, ମୁଁ ଯାଉଛି କରିକି ଆଣୁଛି, ଛୁଆ ନ ପଢ଼ନ୍ତୁ ପଛେ।
ହଁ, ବାଟେ ବାଟେ ଯା। ଆରେ, କିଛି ନ କହିଲାରୁ ସଧରାକୁ ସରା ମନେ କଲେଣି। ମୋ ଝିଅ କହୁଛି ମାସରେ ଥରେ ଅଧେ ଆଉଛି, ଶାଶୁ ଘରେ କାମ କରି କରି ମରୁଛି। ଏଇଠି ଟିକେ ଆଇଛି, ଭାଉଜ ହାତ ରନ୍ଧା ଖାଇକି ଅୟସ କରିବ। ଆକୁ ଭାରି କାଟୁଛି। ବୋପା ଘର ଗଲାବେଳକୁ ଗୋଡ଼ ଟେକି ଟେକି ପଳାଉଛୁ। ଯାଉ ଯା, ଚଞ୍ଚଳ ବା ନେଇଛି କ'ଣ?
ହଉ ହଉ ବୋଉ, ସେତିକି ଥାଉ, ବାସ୍ ବାସ୍, ବହୁତ କହିଲୁ। ଏମିତି ସବୁବେଳେ କହିବୁ ନା ଆଉ, ନହେଲେ ସେ କରିବ କେମିତି, ଶିଖିବ କେମିତି? ମୋ ଭଳିଆ ସେ କ'ଣ ସବୁ ଜାଣିଛି? କିଛି ଜାଣିନି ସେ। ଏମିତି ଗୋଟେ ଗୋଟେ ଟାସ୍କ ଦେଲେ କଲେ ଆପେ ଶିଖିଯିବନି? କାମ କରିବନି ପୁଣି ଆମ ଘରେ ଆସିକି। ଏଇ ନିଅନ୍ତୁ ବୋଉ, ନାନୀ ନିଅନ୍ତୁ ଆପଣଙ୍କର ବାଇଗଣ ପକୁଡ଼ି ଆଉ ମସଲା ଚା, କୋବି ଚପ୍। ଆପଣ ଖାଉଥାନ୍ତୁ, ମୁଁ ଯାଉଛି ଛୁଆଙ୍କୁ ପଢ଼େଇକି ଆସେ। ଦେଖି ଦେଖି ମୁଁ ଖାଏ। ହୁଁ ବୋଉ, ଭାଉଜଟାକୁ ଆଜି ଯାଏଁ କିଛି ଆସିଲାନି। ବାଇଗଣ ତ ପୁରା ତଣ୍ଟି ଗତ ଗତ ହେଇଯାଉଛି ଖାଇଲା ବେଳକୁ, ବନେଇ ପାରିଲେନି ଠିକ୍ସେ। ପକୁଡ଼ି ଗୁଡ଼ା ଦେଖୁନୁ କେମିତି ତେଲ ଛାଡ଼ିନି, ଆଉ ମସଲା ଚା ବାସ୍ନା ହିଁ ଆସୁନି। ମୁଁ ଯେମିତି ରୋଷେଇ କରେ ଆକୁ ତ ଆସୁ ହିଁ ନାହିଁ। ମୋ ଶାଶୁଘର ଲୋକ ଏମିତି ଟେଷ୍ଟି ଖାଇବା ଖାଆନ୍ତି ନା, ଇଏ ଦିନେ ଯାଇ ଯଦି ତାଙ୍କୁ କରିକି ଦେବ, ତଣ୍ଟିଆ ମାରିକି ବାହାର କରିଦେବେ। ସୁଦୁ ଫାଲତୁ ଲାଗୁଛି। ମୋ ହାତ ରୋଷେଇ ଭଳିଆ କାହା ରୋଷେଇ ଅଛି? ହଁ, ନିଜେ କେତେ କଲା ବାଲା ମୁଁ ଜାଣିନି। ନିଜ ଶାଶୁ ତ ଫୋନ୍ କରିକି ମାଆଙ୍କୁ କୁହନ୍ତି କେତେ ଭଲ ରୋଷେଇ କରୁଛ, ମୋତେ କହୁଛନ୍ତି ମୁଁ ଭଲ କରିନି। ଆରେ ଭାଇ, କେତେ କାମ ଛାଡ଼ିକି ମୁଁ ଆଙ୍କ ଲାଗି ଏସବୁ ବନେଇକି ଆଣିଲି। ପ୍ରଶଂସା ତ ଦୂରର କଥା, ଠିକ୍ ଅଛି ବି କହିବେନି ଟିକେ, ଏଥିରେ ବି ଖୁଣିବେ, ଏମିତି ହେଇଛି, ସେମିତି ହେଇଛି, ମୁଁ ଏମିତି କରିଦେବି, ମୁଁ ସେମିତି କରିଦେବି। ଏତେ କଲା ବାଲା ଯଦି ମୋତେ ଟିକେ ଆସିକି ହେଲ୍ପ କରିଦେଇଥିଲେ ହେଇନଥାନ୍ତା? ନା, ହେଲ୍ପ କରିବେନି, ଖାଇବେ, ପ୍ରଶଂସା କରିବେନି, ଗାଇବେ। କ'ଣ କହୁଛ କି ଭାଉଜ? ନା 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 ନା, କିଛି ନାହିଁ।
ମଲା ମୋର, ତା ବାପ ଘରେ ସିନା ଖାଇଥିଲେ କରିଥିଲେ ଜାଣିଥାନ୍ତା, ଏଇଠି ଆସିକି ତ ସବୁ କରୁଛି। ତୁ ତାକୁ ଟିକେ ଶିଖେଇ ଦବୁ ନା। ହଉ, ଆଉ ତୁ ଯା, ତୋ ଛୁଆଙ୍କୁ ପଢ଼େଇକି ସିଆଡ଼େ ଆଲୁଅ କରିବୁ। ଏଇଟା ତ ଯାହା ବନେଇଲୁ ମୋ ଝିଅକୁ ଭଲ ଲାଗିଲାନି, ଯା।
ବୋଉଲୋ, ବରା ପକୁଡ଼ି ଖାଇଦେଲି ଯେଉଁ ଜଳିଗଲାଣି। ଭାଉଜକୁ କହିବି, ତୁ କ'ଣ କହିବୁ? ରହ, ମୁଁ କହୁଛି। ଭାଉଜ, ଏ ଭାଉଜ, ଆଉ ଟିକେ ସିଙ୍ଗଡ଼ା ଛାଣିକି ଆଣୁନ। ସିଙ୍ଗଡ଼ା କରିବ ଆଉ ତା ସାଙ୍ଗେ ଯେଉଁ ଆଳୁ ଚିପ୍ସ ଟିକେ ଛାଣିବ। ସ୍ନାକ୍ସ ଖାଇବାକୁ ବହୁତ ଇଚ୍ଛା ହେଉଛି। ଆଉ ଟମାଟୋ ସସ୍ ଆଉ ଚିଲି ସସ୍ ସହିତ ଆଣିବ। ଆଉ ସିଙ୍ଗଡ଼ା ଗୁଡ଼ା ନୁହଁ, ଟିକେ ବଡ଼ ବଡ଼ କରି ବନେଇଥିବ, ଆଉ ଟିକେ ଅଧିକ ଅଧିକ ମସଲା ଦେଇଥିବ। କଞ୍ଜୁସ ଭଳିଆ ବନେଇବନି, ମୋ ବାପା ଭାଇଙ୍କର ବହୁତ ଅଛି। ଆଉ ହଁ ବା ଭାଉଜ ଶୁଣ, ଏଇ ଯେଉଁ ମେୟୋନିଜ୍ ଦେଇକି ଗୋଟେ ସାଣ୍ଡୱିଚ୍ ବନେଇଥିବ ତ, ମୋ ବୋଉ ଖାଇବ। ବୋଉ ସେ ସିଙ୍ଗଡ଼ା ଗୁଡ଼ା ଚୋବେଇ ପାରିବନି। ଚ। ହେ ଭଗବାନ, ଆଙ୍କୁ ମୁଁ ଏଇ ଟିକେ ପୂର୍ବରୁ ଦେଇକି ଯାଇଥିଲି, ଛୁଆକୁ ପଢ଼େଇକି ଆସିବାର ଘଣ୍ଟେ ହେଇନି ଆଙ୍କର ଝଡ଼ିଗଲାଣି, ପୁଣି ସିଙ୍ଗଡ଼ା ଆଉ ସାଣ୍ଡୱିଚ୍ ବନେଇବି? ନାଇଁ ନାଇଁ, ଆଙ୍କ କଥା ଯଦି ମୁଁ ଏମିତି ଶୁଣିବି, ଇଏ ମୋତେ ଏମିତି ଶୁଣଉଥିବେ। ଏଇଟା ଠିକ୍ ମୌକା ହେଇଛି। ତୁମକୁ ସବୁ ଆସେ ପରା, ତୁମକୁ ପାନି ନଦେଲା ଯାଏଁ ମୁଁ ବି ଚୁପ୍ ରହୁନି ମ। ନଣନ୍ଦ ଯଦି 420, ଭାଉଜ ବି 840 ହେଇପାରିବ। ନାନୀ, ମୁଁ କ'ଣ ମନା କରୁଥିଲି କି ବନେଇବା ପାଇଁ? ମୋତେ ଯେଉଁ ଯାହା ଆସେ ମୁଁ ସବୁ ବନାଏ। ହେଲେ ମୁଁ କ'ଣ କରିବି ଯେ, ତମ ଭଳିଆ ରୋଷେଇ ହିଁ ମୋତେ ଆସୁନି। ତା ସାଙ୍ଗକୁ ମୋ ବାପ ଘରେ କ'ଣ କିଛି ଥିଲା? ମୋ ବାପ ଘରେ ତ କିଛି ନଥିଲା, ପୁରା ଭିକାରୀଟା ଥିଲି। ଏଇଠିକି ଆସିଲା ଦିନରୁ ଖାଉଛି, ଦେଖୁଛି, ନାଉଛି। ମୋତେ ତ ସେସବୁ ଆସିନି ନା, ମୋ ବାପା ଘରେ ନଥିଲା, ଆଉ ମୁଁ କେମିତି ଶିଖିଥାନ୍ତି? ତୁମେ ନାନୀ ଟିକେ ଆସୁନ, ମୋତେ ସିଙ୍ଗଡ଼ା ବନେଇକି ଦେଖେଇଦେବ କେମିତି ହୁଏ, ଆଉ ସାଣ୍ଡୱିଚ୍ ବି ଟିକେ ବନେଇଦେବ। ତୁମେ ଆଜି ବନେଇକି ଦେଖେଇ ଦିଅ, ନେକ୍ସଟ ଟାଇମ୍ ମୁଁ ପରଫେକ୍ଟ କରିବି। ମୁଁ ବନେଇବି ଯାଇକି?
ଇଲୋ ଝିଅ, ତୁ ଯା ଲୋ ଯା, ତାକୁ ବନେଇକି ଟିକେ ଶିଖେଇଦବୁ, ନହେଲେ ସେ ସବୁ ଜିନିଷ ପତ୍ର ଏଇନା ବର୍ବାଦ କରିଦେବ ମୋର। ତୁ ଗଲୁ, ତୁ ଯା, ତାକୁ କରିକି ଆଜି ଦେଖାନି କେମିତି ହଉଛି।
ଆରଥରଠୁ ସିଏ ତାର କରିବ। ଯା, ବେଗି ଯା ତୁ।
ହଁ ହଁ ବୋଉ, ଯାଉଛି। ମୁଁ ଏଇଠି ଆକୁ ଖଟେଇକି ଆ ହାତରୁ କରିକି ଖାଇବି ଭାବିଥିଲି, ହେଲେ ଇଏ ତ ପୁରା 480 ବାହାରିଲା। ମୋତେ ପାଠ ପଢ଼େଇଥିଲା। ହଉ ଚାଲ। ଏଥର ଠିକ୍ ହେଇଛି, ମନ ପୁରା ଖରା ଧରି ଯାଇଥିବ। ଆଉ ଭାଉଜ ସାଙ୍ଗେ ଦିନେ ଲାଗିବ। ଆଉ ଏ ଘରେ ରହିହେବନି। ବୋଉଟା ବି କିଛି ବୁଝିପାରୁନି। ମୁଁ ମୋ ଘରକୁ ପଳେଇବି ମୋ କାଲି। ସିଙ୍ଗଡ଼ା ପକୁଡ଼ି ଏଠି କିଏ ଛାଣିକି ଦେବ ଆମକୁ ମୋର ଖାଇବାକୁ?